ଆପଣ ଦେଖୁଥିବେ, ଯେଉଁ ଦୁଇଟି ବସ୍ ପ୍ରବେଶ କରିଥିଲା, ଗେଟ୍ ମଧ୍ୟକୁ ପ୍ରବେଶ କରିବା ସମୟରେ ଯୋଡ଼ି ଶଙ୍ଖ ଯେଉଁ କଳାକାରମାନେ ରହିଥିଲେ, ସେମାନେ ତାଙ୍କୁ ପାଛୋଟି ଆଣୁଥିଲେ ବସ୍କୁ। ବସ୍ ରହିବା ପରେ ନିର୍ଦ୍ଦିଷ୍ଟ ସ୍ଥାନରେ ଫିକ୍ସ କରାଯାଇଥିଲା, ସେଠି ବସ୍ ରହିବା ପରେ ଉଭୟ ଦଳର ଖେଳାଳିମାନେ ଓହ୍ଲାଇଥିଲେ। ଦେଖନ୍ତୁ, ଏଠି ଆମେ କହିବା ଯେ ଏମାନେ ଶତ୍ରୁ, ଏମାନେ ଶତ୍ରୁ ଭାବରେ କେବେ ଆଚରଣ କରିନାହାନ୍ତି, ପ୍ରତିଦ୍ୱନ୍ଦ୍ୱୀ। ଦୁଇଟି ଦଳର ଖେଳାଳି ମିଶିକି ଆସୁଥିଲେ, କଥାବାର୍ତ୍ତା ମଧ୍ୟ ହେଉଥିଲେ। ସେମାନେ ସେମାନଙ୍କୁ ଭାବନ୍ତି ଆମେ ପ୍ରତିଦ୍ୱନ୍ଦ୍ୱୀ, କେବେ ଶତ୍ରୁ ନୁହନ୍ତି।
ଏବଂ ନିରଞ୍ଜନ, ତା ଭିତରେ ପଙ୍କଜ ଲୋଚନ ମହାନ୍ତି ଓସିଏ ସଭାପତି ଯେଉଁ ସୂଚନା ଦେଇଛନ୍ତି, କୋଉଠି ନା କୋଉଠି ଯେହେତୁ ଟିକେ ପାଗ ଆଜି ଟିକେ କୋହଲା ପାଗ ରହିଛି, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେଉଁମାନେ ଟିକେଟ୍ କିଣିଛନ୍ତି ତାଙ୍କ ଭିତରେ ଟିକେ ଆଶଙ୍କା ରହୁଥିଲା ଯଦି ବର୍ଷା ହେବ କାଳେ ମ୍ୟାଚ୍ ୱାସ୍ ଆଉଟ୍ ହେଇଯିବ।
ଏତେ ମାତ୍ରାରେ ଖେଳାଳି ମିଶିକି ହୋଟେଲକୁ ପ୍ରବେଶ କରୁଥିଲେ।
କିନ୍ତୁ ପଙ୍କଜ ଲୋଚନ ମହାନ୍ତି ସ୍ପଷ୍ଟ କରିଛନ୍ତି ଦୁଇ ଦୁଇଟି ସୁପର ସୋପର ମେସିନ୍ ଅଛି, ୱାସ୍ ଆଉଟ୍ ହେବାର ସମ୍ଭାବନା ନାହିଁ। ଇଏ ବଡ଼ ଆଶ୍ୱସ୍ତିକର ଖବର ଏବଂ ଖୁସି କଲା ଭଳି ଖବର।
ନିଶ୍ଚିତ ଭାବରେ ଯଦି ଦେଖିବା ବାରବାଟୀ ଷ୍ଟାଡିୟମର ଇତିହାସ, ବାରବାଟୀ ଗ୍ରାଉଣ୍ଡର ଇତିହାସ ଯଦି ଦେଖିବା, 21ଟି ODI match, ODI international match ଆୟୋଜନ କରାଯାଇଛି, ସେଥିରୁ ଦୁଇଟି ମ୍ୟାଚ୍ ୱାସ୍ ଆଉଟ୍ ହୋଇସାରିଛି। ଏଇଥିପାଇଁ ୱାସ୍ ଆଉଟ୍ ହୋଇଛି, ସେତେବେଳେ ଏମିତି ଭିତ୍ତିଭୂମି ନଥିଲା। ବର୍ତ୍ତମାନ ଓସିଏ ପାଖରେ ଏଭଳି ଭିତ୍ତିଭୂମି ଅଛି, ଯେଉଁଟାକି ଦୁଇ ଦୁଇଟି ଆନ୍ତର୍ଜାତୀୟ ସ୍ତରର ସୁପର ଅଛି। ଯଦି ମ୍ୟାଚ୍ ହୁଏ, ବର୍ଷା ହୁଏ, ତାହେଲେ ଅଧଘଣ୍ଟା ଭିତରେ ସେ ପାଣି ଶୁଖିଯିବ ଏବଂ ଯେଉଁ ସ୍ୟାଣ୍ଡ ପିଚ୍ ବୋଲି କରାଯାଇଛି, ଯେଉଁଟାକି ବାଲିଯୁକ୍ତ ପିଚ୍ କରାଯାଇଛି ଆଉଟର ଫିଲ୍ଡଟାକୁ, ସେଇଟା ପାଣି ଶୁଖିଯିବ ଏବଂ ଅଧଘଣ୍ଟା ଭିତରେ ମ୍ୟାଚ୍ ହେଇଯିବ। କିନ୍ତୁ ବଡ଼ କଥା ହେଉଛି, ଯଦି ଦର୍ଶକ ଗ୍ୟାଲେରୀରେ ନଥିବେ ମ୍ୟାଚ୍ ହେବ? ହଁ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ କରୋନା ପିରିୟଡ଼ରେ ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ ହେଇଛି, କିନ୍ତୁ ଦର୍ଶକ ଗ୍ୟାଲେରୀରେ ନଥିଲେ। କିନ୍ତୁ ଏବେ ଯେହେତୁ କୋଭିଡ଼ କଟକଣା ଉଠିଛି, ଦର୍ଶକମାନଙ୍କୁ ଗ୍ୟାଲେରୀରେ ବସିକି, ମାନେ ଷ୍ଟାଡ଼ିୟମରେ ବସିକି ମ୍ୟାଚ୍ ଦେଖିବା ପାଇଁ ସୁଯୋଗ ଅଛି। ଟିକଟ କାଟିଛନ୍ତି, ଯଦି ବର୍ଷା ହୋଇଯାଏ ଅଧଘଣ୍ଟା ଭିତରେ ତ ମ୍ୟାଚ୍ ହେଇଯିବ, କିନ୍ତୁ ଯଦି ଗ୍ୟାଲେରୀ ଫାଙ୍କା ପଡ଼ିଯିବ, ଦର୍ଶକ ବାହାରିକି ପଳେଇବେ, ବର୍ଷାରେ ଓଦା ହେଇଯିବେ। ସେଥିପାଇଁ ସେ କହୁଛନ୍ତି ବର୍ଷା ନ ହେଉ ଏବଂ ଦର୍ଶକମାନେ, କ୍ରିକେଟ ଫ୍ୟାନ୍ ମାନେ ଗ୍ୟାଲେରୀରେ ବସିକି ମ୍ୟାଚ୍କୁ ଉପଭୋଗ କରନ୍ତୁ ଏବଂ ଟିମ୍ ଇଣ୍ଡିଆ ଯେ
ଏବଂ ତା ସହିତ ନିରଞ୍ଜନ, ଓସିଏ ପକ୍ଷରୁ ଯଦି ଦେଖିବା ଏଥର ଅନେକ କିଛି ଆମେ କହିପାରିବା, ବାରବାଟୀ ଷ୍ଟାଡିୟମର ନବକଳେବର କରାଯାଇଛି, ନୂଆ ଏଲଇଡି ଲାଇଟ୍ ଲାଗିଛି, ତା ସହିତ ବ୍ୟାପକ ଆୟୋଜନ ବନ୍ଦୋବସ୍ତ କରାଯାଇଛି, ଏକଦମ ଗୋଟେ ନବୀକରଣ କଲା ଭଳି କାମ କରାଯାଇଛି। ତ ଆମେ କହିପାରିବା ଖେଳାଳି ହୁଅନ୍ତୁ, ଉଭୟ ଦେଶର ଟିମ୍ ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, ଯେତେବେଳେ ମ୍ୟାଚ୍ ଦେଖିବେ ଗୋଟେ ଭିନ୍ନ ଏବଂ ନୂଆ ଅନୁଭୂତି ନେଇ ମଧ୍ୟ ଫେରିବେ।
ନିଶ୍ଚିତ ଭାବରେ ବାରବାଟୀ ଏବେ ନୂଆ ବୋହୂ ଭଳିଆ ସଜେଇ ହେଇପାରିଛି ବୋଲି କହିପାରିବା। ଆପଣ ଆଗ ପୂର୍ବରୁ ଦେଖୁଥିଲେ ଫ୍ଲଡ଼ ଲାଇଟ୍ରେ ମ୍ୟାଚ୍ ହେଉଥିଲା, ଏବେ ସେ ଫ୍ଲଡ଼ ଲାଇଟ୍ ଉଠିଯାଇଛି, LED light ଲାଗିଛି। ଯେଉଁ ଚାରିଟି ଟାୱାର ରହିଛି ବାରବାଟୀ ଷ୍ଟାଡ଼ିୟମର, ସେ ଚାରିଟି ଟାୱାରରେ ଏବେ LED light ଲାଗିଛି, ତାକୁ ତାର ଭିତ୍ତିଭୂମି ବଦଳା ଦିଆଯାଇଛି। ତା ସହିତ ଆପଣ ଦେଖିବେ ବାରବାଟୀର ହର୍ସ ଗେଟ୍ ଠାରୁ ଆରମ୍ଭ କରିକି ୱାଚ୍ ଟାୱାର ପର୍ଯ୍ୟନ୍ତ ସବୁଠି ନୂଆ ନୂଆ ବ୍ରାଣ୍ଡିଂ କରାହେଇଛି, ନୂଆ ବୋହୂ ରୂପରେ ସଜାହେଇଛି, ନୂଆ ଘଣ୍ଟା ଯଦିଓ ଲାଗିନି ସେଠି କଲରିଂ କରାହେଇଛି। ବାରବାଟୀ ଷ୍ଟାଡ଼ିୟମ କଟକ ବୋଲି ଗୋଟେ ନୂଆ LED ଲାଇଟ୍ରେ ଲେଖା ହେଇଛି। ଯଦି ହର୍ସ ଗେଟ୍ ପଟେ ଦେଖିବେ, ଚାରିଆଡ଼େ ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମିକୁ ନବୀକରଣ କରାଯାଇଛି। ତା ସହିତ ଯଦି ଗ୍ରାଉଣ୍ଡ ଦେଖିବା, ଗ୍ୟାଲେରୀ ଦେଖିବା, ବିଭିନ୍ନ ରଙ୍ଗ ବେରଙ୍ଗରେ ସଜେଇ ହେଇଛି, ଯେଭଳି ଭାବରେ ବିଦେଶୀ ଖେଳାଳିମାନେ ଆସିକି ଦେଖିବେ ଯେ ବାରବାଟୀ ଷ୍ଟାଡ଼ିୟମ ଇଏ ଏକ ଆନ୍ତର୍ଜାତୀୟ ସ୍ତରର ଷ୍ଟାଡ଼ିୟମ, ଯେଉଁଠିକି ଖେଳିଲେ ଏଠିକାର ଦର୍ଶକମାନେ ମଧ୍ୟ ଏତେ କ୍ରେଜ୍, ଯେଉଁଟାକି ଟିକଟ ବିକ୍ରିରୁ ଜଣାପଡ଼ିଯାଇଥିଲା ଯେ ଟିକଟ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଥିଲେ ଏବଂ ଗ୍ୟାଲେରୀରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଫ୍ୟାନ୍ମାନେ ବା ଦର୍ଶକମାନେ ବସିକି ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍କୁ ଉପଭୋଗ କରିବେ ଏବଂ ସଫଳତାର ସହିତ ମ୍ୟାଚ୍ ଶେଷ ହେବ ଏବଂ ଟିମ୍ ଇଣ୍ଡିଆ ଜିତିବ।
ଓକେ ନିରଞ୍ଜନ, ତା ଭିତରେ ଆପଣ ମଧ୍ୟ ଓସିଏ ସଭାପତିଙ୍କୁ ଇଏ ପ୍ରଶ୍ନ କରିଥିଲେ, ଯାହା ମୁଁ ମଧ୍ୟ ଜାଣିବାକୁ ଚାହୁଁଥିଲି ଯେ ନେଟ୍ ପ୍ରାକ୍ଟିସ୍ ପାଇଁ ଟିମ୍ ଇଣ୍ଡିଆ ବା ଟିମ୍ ସାଉଥ ଆଫ୍ରିକାର ଖେଳାଳି ଆଜି ବାରବାଟୀ ଷ୍ଟାଡିୟମ ଯିବେ ନା ନାହିଁ, ଯାହା କହୁଥିଲେ ଯେ ହୁଏତ ଆସନ୍ତାକାଲି ଯାଇପାରନ୍ତି।
ଏବଂ ବାରବାଟୀ ଷ୍ଟାଡ଼ିୟମର ଯେଉଁ ନବୀକରଣ ହେଇଛି, ଯେଉଁ ପୁନରୁଦ୍ଧାର କାମ ହେଇଛି।
ଆଉ କିଛି କନଫର୍ମେସନ, କିଛି ଅପଡେଟ୍ ଆସୁଛି କି? କାରଣ ନେଟ୍ସ ପାଇଁ ଯେତେବେଳେ ଯାଆନ୍ତି ଟିମ୍ର ଖେଳାଳି, ଆକୁ ନେଇକି ବି ଫ୍ୟାନ୍ଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ଉଭୟ ଦଳର ଖେଳାଳିମାନେ ପହଞ୍ଚିଛନ୍ତି। ଗତକାଲି ଦିଲ୍ଲୀରେ ମ୍ୟାଚ୍ ଖେଳିଛନ୍ତି। ହୁଏତ ଯାହା ଆମେ ଆଗରୁ ମଧ୍ୟ ଦେଖିଛୁ, ନେଟ୍ସ ଗୋଟିଏ ଦିନ ଭିତରେ କେବେ ହୁଏ ନାହିଁ। ଗୋଟେ ଦିନ ରିଜର୍ଭ ଡେ ଥାଏ, ସେ ରିଜର୍ଭ ଡେରେ ଯାଇକି ଖେଳାଳିମାନେ ଖେଳ ପ୍ରାକ୍ଟିସ୍ ନେଟ୍ସ କରନ୍ତି। ତ ଆଜି ବର୍ତ୍ତମାନ ଖେଳାଳି ପହଞ୍ଚିଛନ୍ତି। ସେମାନେ ପହଞ୍ଚିବା ପରେ ସେମାନଙ୍କର ଲଞ୍ଚ ପାଇଁ ସେମାନେ ପ୍ରସ୍ତୁତ ହେବେ। ତାଙ୍କର ଯେଉଁ ଲୋକାଲ ମ୍ୟାନେଜର ରହିଛନ୍ତି, ଟିମ୍ ଇଣ୍ଡିଆର ଲୋକାଲ ମ୍ୟାନେଜର ରହିଛନ୍ତି ଏବଂ ତାଙ୍କର ଟିମ୍ ଇଣ୍ଡିଆ ମ୍ୟାନେଜର ରହିଛନ୍ତି, ସେ ସାଉଥ ଆଫ୍ରିକାର ମଧ୍ୟ ଲୋକାଲ ମ୍ୟାନେଜର ରହିଛନ୍ତି ଏବଂ ତାଙ୍କର ମ୍ୟାନେଜର ମଧ୍ୟ ଜଣେ ଆସନ୍ତି। ସେମାନେ ଉଭୟ ବସିକି ଟିମ୍ ମିଟିଂ ହେବ, ଆଲୋଚନା କରିବେ, ସେମାନେ ଖାଇବେ, ତାପରେ ପାଗ ଦେଖିବେ। କିଛି ଖେଳାଳି ଏବଂ କିଛି ସପୋର୍ଟିଂ ଷ୍ଟାଫ୍ ବାରବାଟୀ ଷ୍ଟାଡ଼ିୟମ ପରିଦର୍ଶନରେ ଯିବେ, ବାରବାଟୀ ଗ୍ରାଉଣ୍ଡ କିଭଳି ରହିଛି, ଏବଂ କ'ଣ, କିନ୍ତୁ ନେଟ୍ସ ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନାହିଁ ଆଜି ଯିବେ, କିନ୍ତୁ ଆସନ୍ତାକାଲି ନିଶ୍ଚିତ ଉଭୟ ଦଳର ଖେଳାଳିମାନେ ନେଟ୍ସ କରିବେ। କେଉଁ ସମୟରେ ନେଟ୍ସ କରିବେ, କେତେବେଳେ କରିବେ, ସକାଳେ ଯିବେ ନା ଅପରାହ୍ନ ସମୟରେ ଯିବେ ଏଇ ଦୁଇ ଦଳର ଖେଳାଳି, ଆଉ କିଛି ସମୟ ପରେ ହୁଏତ ଓସିଏ ପକ୍ଷରୁ ଏବଂ ଟିମ୍ ଇଣ୍ଡିଆର ମ୍ୟାନେଜର ପକ୍ଷରୁ ସାଉଥ ଆଫ୍ରିକା ଟିମ୍
କୁହାଯାଉଛି ଯେ ପାଗ ଦେଖି ଟିମ୍ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇପାରେ ଯେ କୋହଲା ପାଗ ରହୁଛି ନା ଖରା ପାଗ ରହୁଛି, ପାଗ ଦେଖିକି ହିଁ ଡିସିଜନ ନିଆଯିବ।
ନିଶ୍ଚିତ ଭାବରେ ପାଗ ଦେଖିକି ତ ଗୋଟେ ନିଷ୍ପତ୍ତି ନେବେ। ତାପରେ ସେମାନେ ପହଞ୍ଚିବା ପରେ ସମସ୍ତ ଖେଳାଳି ଗୋଟେ ମିଟିଂ ଆଟେଣ୍ଡ କରନ୍ତି। ମିଟିଂରେ ବସି ସାରିବା ପରେ ସେମାନେ ଏଇ ୱେଦର କଣ୍ଡିସନ୍ ସହିତ ନିଜକୁ ଖାପ ଖୁଆଇବା ପାଇଁ ନେଟ୍ସକୁ ଯିବେ ନା ଆସନ୍ତାକାଲି ଯିବେ ନା ଆଜି ଯିବେ। ଆଜି ଯଦି ଯାଆନ୍ତି ବାରବାଟୀ ଷ୍ଟାଡ଼ିୟମ୍, କେବଳ ପରିଦର୍ଶନ କରିକି ବୁଲିକି ଗ୍ରାଉଣ୍ଡକୁ ପିଚ୍କୁ ଦେଖିକି ଆସିବେ। ଯେହେତୁ ସାଉଥ ଆଫ୍ରିକା ଦଳ ସିରିଜ୍ ଜିତିବା ପାଇଁ ସିଏ ଲକ୍ଷ୍ୟ ରଖିଥିବା ବେଳେ ଟିମ୍ ଇଣ୍ଡିଆ କିଭଳି କମ୍ବ୍ୟାକ୍ କରିବ ସିରିଜ୍କୁ ସିଏ ମଧ୍ୟ ଲକ୍ଷ୍ୟ ରଖିବ। ତ ପହଞ୍ଚି ସାରିବା ବେଳେ ଉଭୟ ଦଳର କିଛି ମିଟିଂ ରହିଛି। ମିଟିଂ ରହିଲା ପରେ ଟିମ୍ ଇଣ୍ଡିଆ ମ୍ୟାନେଜର, ଏପଟେ ଲୋକାଲ୍ ମ୍ୟାନେଜର, ଏପଟେ ଯିଏ ହୋଷ୍ଟ ଟିମ୍ ରହିଛି କମିଟି, ଲୋକାଲ୍ କମିଟି ସହିତ ଆଲୋଚନା ସରିବା ପରେ ସେମାନେ ନିଷ୍ପତ୍ତି ଦେବେ ଯେ ପାଗ ଠିକ୍ ଅଛି, ଆମେ ଯାଇକି ଆଜି ନେଟ୍ସ କରିପାରିବୁ। ଯେତେବେଳେ ପ୍ଲେଇଂ 11କୁ ଛାଡ଼ିଦେଲେ ଅନ୍ୟ କିଛି ଖେଳାଳି ଟିମ୍ରେ ଥାଆନ୍ତି, ସେମାନେ ମଧ୍ୟ କିଛି ଯାଇପାରନ୍ତି ନେଟ୍ସ କରିବା ପାଇଁ। ଯଦି ବାରବାଟୀ ଷ୍ଟାଡ଼ିୟମ୍ ନ ଯାଆନ୍ତି, ସ୍ଥାନୀୟ କୌଣସି ଏକ କ୍ରିକେଟ ଗ୍ରାଉଣ୍ଡକୁ ମଧ୍ୟ ସେମାନେ ୱାର୍ମଅପ୍ କରିବା ପାଇଁ ହୁଏତ କିମ୍ବା ନେଟ୍ସ କରିବା ପାଇଁ ମଧ୍ୟ ଯାଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନେଟ୍ସ କରିବେ ନା ନାହିଁ, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ ଯେ ଆଜି ନେଟ୍ସ ଯିବେ ନା ଆସନ୍ତାକାଲି ଯିବେ।
ଓକେ ନିରଞ୍ଜନ, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଟିକେ ଉଭୟ ଟିମ୍ର ଲଞ୍ଚ ଡିନର ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ଓଡ଼ିଆଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି ଯେ ସତରେ କ'ଣ ଟିମ୍ ଇଣ୍ଡିଆ ଓ ସାଉଥ ଆଫ୍ରିକାର ଖେଳାଳି ଆମ ଓଡ଼ିଶାର ଖାଦ୍ୟ ଖାଇବେ।
ଆସନ୍ତାକାଲି ଯଦି ଆସନ୍ତାକାଲି ନିଶ୍ଚିତ ଭାବରେ ତ ନେଟ୍ସ କରିବେ।
ତ ଲଞ୍ଚ ଏବଂ ଡିନର ବିଷୟରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ, ଯେମିତି ସ୍ୱାଗତରେ ଓଡ଼ିଆ ଛୁଙ୍କ ଥିଲା, ସେମିତି ମେନୁରେ ବି ଓଡ଼ିଆ ଛୁଙ୍କ ରହିଛି।
ନିଶ୍ଚିତ ଭାବରେ ସମସ୍ତ କ୍ରିକେଟ ଫ୍ୟାନ୍ମାନଙ୍କର ସେ ଗୋଟିଏ କଥା ଯେ ବିଦେଶୀ ଦଳ ଏବଂ ଭାରତୀୟ ଦଳ ଯେତେବେଳେ ଭୁବନେଶ୍ୱରକୁ ବା ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କର ଲଞ୍ଚରେ କ'ଣ ରହୁଛି, ବ୍ରେକଫାଷ୍ଟରେ କ'ଣ ରହୁଛି, ଡିନରରେ କ'ଣ କରୁଛନ୍ତି, କେଉଁ ଟାଇପ୍ର ସେମାନେ ଖାଦ୍ୟ ଖାଆନ୍ତି। ଯଦି ଓଡ଼ିଶା ଆସୁଛନ୍ତି, ଆମର ଓଡ଼ିଶାର ଏତେ ସୁନ୍ଦର ଏତେ ଖାଦ୍ୟ ଅଛି, ଟେଷ୍ଟି ଖାଦ୍ୟ, ସେମାନେ ସେ ଓଡ଼ିଶା ଖାଦ୍ୟ ଖାଇକି ଯାଉଛନ୍ତି ନା ନାହିଁ, ସମସ୍ତଙ୍କର ଆଶା। କିଛି ସମୟ ପୂର୍ବରୁ ଏଇ ହୋଟେଲର ସେଫ୍ ଯିଏ ରହିଥିଲେ, ମୁଖ୍ୟ ସେଫ୍, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ସବୁ ପ୍ରକାର ଖାଦ୍ୟ, ଏତେ ପ୍ରକାର ଖାଦ୍ୟ ରହିବ, ସେମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେ ଆମେ କେଉଁ ଖାଦ୍ୟଟା ଖାଇକି ଏଠି ମଜା ଉଠେଇବୁ। ଆପଣ ମନେ ରଖନ୍ତୁ, ସାଉଥ ଆଫ୍ରିକା ପାଇଁ କଣ୍ଟିନେଣ୍ଟାଲ ଫୁଡ଼୍, ଚାଇନିଜ୍, ତା ସହିତ ଜାପାନିଜ୍ ଫୁଡ଼୍ ରହିବ। ଏପଟେ ଇଣ୍ଡିଆନ୍ ଖେଳାଳି ବା ଭାରତୀୟ ଖେଳାଳିମାନଙ୍କ ପାଇଁ ଭାରତୀୟ ଖାଦ୍ୟ ଯେଉଁ ନର୍ଥ ଇଣ୍ଡିଆନ୍ ଫୁଡ଼୍ ରହିବ, ତା ଚାଇନିଜ୍ ଫୁଡ଼୍ ରହିବ, ତା ସହିତ ଓଡ଼ିଶା ଖାଦ୍ୟ। ଓଡ଼ିଶା ଖାଦ୍ୟ ଆପଣ କହିପାରନ୍ତି, କାନିକା କହିପାରନ୍ତି, ଡାଲମା କହିପାରନ୍ତି, ତା ସହିତ ଅନେକ ପ୍ରକାର ଓଡ଼ିଆ ଖାଦ୍ୟ ମଧ୍ୟ ସେମାନେ ରଖିଛନ୍ତି। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ଯେହେତୁ ଏବେ ରଜ ସିଜିନ୍ ଆରମ୍ଭ ହୋଇସାରିଛି, ଯେହେତୁ ଓଡ଼ିଶାର ଇଏ ରଜ ଗଣ ପାରମ୍ପରିକ ପର୍ବ।
ନିହାତି ଓଡ଼ିଆ ଖାଦ୍ୟରେ ମଧ୍ୟ ଆପ୍ୟାୟିତ କରିବାକୁ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।